ଡିଆରଡିଓ ବୈଜ୍ଞାନିକ ପ୍ରଦୀପ କୁର୍ଲେକର ପାକିସ୍ତାନୀ ମହିଳା ଏଜେଣ୍ଟଙ୍କ ହନି ଟ୍ରାପ୍ରେ ପଡ଼ିଯାଇଥିଲେ। ବ୍ରିଟେନରେ ସଫ୍ଟୱେର୍ ଏଜେଣ୍ଟ ଥିବା କହି ପ୍ରଦୀପକୁ ଫସାଇଥିଲା ରହସ୍ୟମୟୀ ମହିଳା। ଜାରା ଦାସଗୁପ୍ତା ନାଁରେ କୁରେଲକରଙ୍କୁ ଅନେକ ଅଶ୍ଳୀଳ ମେସେଜ ଓ ଭିଡ଼ିଓ ପଠାଇଥିଲା। ସୁନ୍ଦର ସୁନ୍ଦର କଥା କହି ଭାରତୀୟ ମିସାଇଲ୍ ସିଷ୍ଟମ ବିଷୟରେ ଆଲୋଚନା କରିଥିଲା। ମହାରାଷ୍ଟ୍ର ଏଟିଏସ୍ ଦାଖଲ କରିଥିବା ଚାର୍ଜସିଟ୍ରୁ ଏପରି ଅନେକ ତଥ୍ୟର ଖୁଲାସା ହୋଇଛି। ଗତ ମେ 3 ତାରିଖରେ କୁରେଲକରଙ୍କୁ ମହାରାଷ୍ଟ୍ର ଏଟିଏସ୍ ପୁନେରୁ ଗିରଫ କରିଥିଲା। ତଦନ୍ତ ବେଳେ ଜାରାର ଆଇପି ଆଡ୍ରେସ୍ ପାକିସ୍ତାନରୁ ଟ୍ରେସ୍ ହୋଇଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରିଛି ATS। BrahMos launcher, drone, UCV, Agni missile launcher ସହ ମିଲିଟାରୀ ସିଷ୍ଟମ ବିଷୟରେ ମଧ୍ୟ ଆଲୋଚନା କରି ତଥ୍ୟ ସଂଗ୍ରହ କରୁଥିଲା ଜାରା। ଜାରାର କଥାରେ ପ୍ରଭାବିତ ହୋଇ ନିଜ ଫୋନ୍ରୁ ଡିଆରଡିଓ ବୈଜ୍ଞାନିକ ପ୍ରଦୀପ କୁରେଲକର ତଥ୍ୟ ସେୟାର କରିଛନ୍ତି ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଉଭୟ ଜୁନ୍ 2022ରୁ ଡିସେମ୍ବର 2022 ମଧ୍ୟରେ ଯୋଗାଯୋଗ କରିଥିଲେ। କୁରେଲକରଙ୍କ ଉପରେ ସନ୍ଦେହ ବଢ଼ିବାରୁ ସେ 2023 ଫେବୃଆରୀରେ ଜାରାକୁ ବ୍ଲକ୍ କରିଥିଲେ। ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଇଏ ରହସ୍ୟମୟୀ ମହିଳାଙ୍କ ବେଶରେ ଏଭଳି ଚାଟ୍ କରିବା ଏବଂ ତଥ୍ୟ ସବୁ ନେଇଯିବା, ଏ ଘଟଣା ଆମେ ବାରମ୍ବାର ଦେଖୁଛେ ଏବଂ ଏ ଘଟଣାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, whole world knows that India is improving and has already improved in defense research. Our ଗୋଟେ main organization ଯୋଉ DRDO, Defense Research and Develop Organization, ସେ ଭଲ ଭଲ ମିସାଇଲ ଟେକ୍ନୋଲୋଜି ଆଉ ଆମୁନେସନକୁ କେମିତି ଏୟାରକ୍ରାଫ୍ଟରେ ଲୋଡ କରାଯିବ, ଗ୍ରାଉଣ୍ଡରୁ କେମିତି ମିସାଇଲ ଲଞ୍ଚ କରାଯିବ, ସେସବୁ ଟେକ୍ନୋଲୋଜିରେ ୱାର୍ଲଡରେ ୱାନ୍ ଅଫ the ମାନେ ଆଡଭାନ୍ସ ଫ୍ୟାସିଲିଟି ବୋଲି କହିଲେ ଚଳେ। ତେଣୁ ୱାର୍ଲଡରେ ବହୁତ କଣ୍ଟ୍ରି ଆମର ସାଇଣ୍ଟିଷ୍ଟ ମାନଙ୍କ ପଛରେ ଲାଗିଥାନ୍ତି। ବହୁତ ଲୋକ ପଇସା ଦେଇକିରି ବି ତାଙ୍କୁ କିଣିକିରି ନେଇଯାଆନ୍ତି, ସେମାନେ ଅନ୍ୟ କଣ୍ଟ୍ରିରେ କାମ କରନ୍ତି। ଆଉ ବହୁତ ଲୋକ ଆମର ସିକ୍ରେଟ କୁ ପାଇବା ପାଇଁ ଚେଷ୍ଟା କରନ୍ତି। ଆଉ ସିକ୍ରେଟ ପାଇବାର ଗୋଟେ ବଡ ଜିନିଷ ହଉଛି wine and women, you all know and we all know. ଆଉ ଯୋଉଠି ଓମେନ୍ ରିଲେସନ ରହେ, ସେଇଟାକୁ ହନି ଟ୍ରାପ୍ କହନ୍ତି। ଆଉ ବୋଧେ ଡକ୍ଟର ପ୍ରଶାନ୍ତ କୁମାର, ଯିଏକି ଆମର ଆକାଶ ମିସାଇଲର ଲଞ୍ଚର ଆଉ ସେ ରୋବୋଟିକ୍ସ ଉପରେ କାମ କରୁଥିଲେ, ଲଞ୍ଚରର ସିଷ୍ଟମ କଣ, ତାର ଡିଜାଇନ କେମିତି, ସେଇଟା ଯଦି ପାକିସ୍ତାନ ବା ଅନ୍ୟ କଣ୍ଟ୍ରି ପାଇବେ, they will be one step advance than India. ସେଇ ଯୋଗୁଁ ତାକୁ ହନି ଟ୍ରାପ୍ କରାଯାଇଛି। କିନ୍ତୁ ସବୁ ଖରାପ ଜିନିଷର ଦିନେ ନା ଦିନେ ଏଣ୍ଡ ଅଛି। ଆମର ଆଇବି, ଏସଟିଏସ୍ ଏମାନେ ବି ସବୁ ସେମିତି ତାଗଡ଼ା ଅଛନ୍ତି। ସେଇଠି ସେ ଧରା ପଡ଼ିଲେ ତେଣୁ ଅଲ୍ଟିମେଟ ରେଜଲ୍ଟ ସେ ପାଇବେ।
ଆଜ୍ଞା, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ଆମେ ବାରମ୍ବାର ଦେଖୁଛେ ଏଭଳି ଘଟଣା ଘଟୁଛି, ହନି ଟ୍ରାପ୍ର ଶିକାର ହେଉଛନ୍ତି। ତଥାପି କାହିଁକି ଏ ବୈଜ୍ଞାନିକମାନେ ସଚେତନ ହେଉନାହାନ୍ତି? ଏଭଳି ଫେସବୁକ୍ରେ ହେଉ, ସୋସିଆଲ ସାଇଟ୍ରେ ଏଭଳି ଯଦି ସେମାନଙ୍କ ପାଖକୁ ମେସେଜ ଆସୁଛି, ରିକ୍ୱେଷ୍ଟ ଆସୁଛି, ସେମାନେ ତା ଦେହରେ ଫସି ଯାଉଛନ୍ତି। ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ ସେମାନେ କାହିଁକି ସଚେତନ ହେଉନାହାନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଯିଏ ଚୋରି କରେ ସେ ଭାବେ ଯେ ମୁଁ ଭାରି ଇଣ୍ଟେଲିଜେଣ୍ଟ, କିନ୍ତୁ କିଛି ନା କିଛି ଛାଡି ଦେଇଥିବ ପ୍ରୁଫ ଚୋରି କରିବାର। ସେମିତି ଇଏ ଯେତେ ବଡ ସାଇଣ୍ଟିଷ୍ଟ ହେଲେ ବି ଇଏ ଯେମିତି ଆଇପି ଆଡ୍ରେସ ଥ୍ରୁରେ ହ୍ୱାଟ୍ସଆପରେ କଥାବାର୍ତ୍ତା କରୁଥିଲେ, ଏଠି ଧରା ପଡିଲେ। ତେଣୁ ଯଦି ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ପ୍ରତି କ୍ଲାସ ୱାନ୍ ଅଫିସର, ପ୍ରତି କ୍ଲାସ ଟୁ ଅଫିସରଙ୍କର ମାନେ income and expenditure and asset right from ଚାକିରିରୁ track କରନ୍ତେ, ଏମାନେ ସବୁ ଫସନ୍ତେ। କିନ୍ତୁ ଏମିତି ଟ୍ରାକିଂ ସିଷ୍ଟମ ତ ଇଣ୍ଡିଆରେ ନାହିଁ ନା। ମୁଁ ଯଦି ଜଣେ କ୍ଲାସ ବି ଚାକିରି କଲି ବା କ୍ଲାସ ୱାନ୍ ଚାକିରି କଲି, ସାଇଣ୍ଟିଷ୍ଟ ହେଲି, ମୋର କେତେ ଇନକମ୍ ଆଉ ମୋର ଆସେଟ କଣ ହେଲା, କେତେଟା ବିଲ୍ଡିଂ କଲି, କେତେଟା କାର କିଣିଲି, କେତେ ପଇସାରେ କିଣିଲି, କେତେ ଥର ଫରେନ୍ ଟୁର୍ କଲି ଫ୍ୟାମିଲି ସହିତ ବୁଲିଯିବା ପାଇଁ, ଏସବୁ ଟ୍ରାକ୍ ହେଲେ ଜଣା ପଡିଯାନ୍ତା ମୋର ଇନକମ୍ ଏତିକି, ଖର୍ଚ୍ଚ କୋଉଠି ହଉଛି, there is some illegal income. ତେଣୁ ଏଇ ଯୋଉ honey trap also, if you provide money and liquor and women to somebody, they generally get trapped. ତ ଏଠି ତ କିଛି ତ ପରସେଣ୍ଟେଜ ଏମିତି ସଦା ବାହାରିବେ।
ଆଜି ଇଏ ବାହାରିଛନ୍ତି, ଆଗରୁ ବାହାରିଥିଲେ, ଆଗକୁ ବାହାରିବେ। କିନ୍ତୁ ଆମକୁ ସଜାଗ ହେଇକିରି ଜଗିବାକୁ ପଡିବ, କାହିଁକିନା these are national secrets, it should not be leaked.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।